Hello friends, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ଆଜି ଆମେ ଡିସ୍କସନ୍ କରିବା ସାଇନ୍ସ କ୍ୱେଶ୍ଚନ୍ ସିରିଜ୍ର ସେଟ୍ ନମ୍ବର 4। ଦେଖନ୍ତୁ, ୟା ଆଗରୁ ମୁଁ ଅଲରେଡ଼ି ତିନିଟା ପାର୍ଟ ଅପଲୋଡ଼ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ଆପଣ ଦେଖିପାରିବେ। ଆଉ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଏଥିରେ ଏଡ଼୍ କରାଯାଉଛି, ସେଥିପାଇଁ ଧ୍ୟାନ ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ଓକେ। ଆଉ ଦେଖନ୍ତୁ, ଆପଣ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। Dash are called the power house of the cell. ଦେଖନ୍ତୁ, କାହାକୁ ସେଲ୍ର ପାୱାର ହାଉସ୍ ବୋଲି କୁହାଯାଇଥାଏ? ମାଇଟୋକଣ୍ଡ୍ରିଆ, ଭେସିକଲ୍, ଲଙ୍ଗସ୍, ରିଭର, ଆମର ଲିଭର। କୁହନ୍ତୁ, ଆନ୍ସର୍ କେଉଁସା ହେବ? ଆନ୍ସର୍ ହେବ ଆପଣଙ୍କର କେଉଁଟା? ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆକୁ ଆମର ଶକ୍ତି କେନ୍ଦ୍ର ବୋଲି କୁହାଯାଇଥାଏ। ଓକେ, ପାୱାର ହାଉସ୍ ବୋଲି କୁହାଯାଇଥାଏ। ଦେଖନ୍ତୁ, ଏଥିରେ ଆପଣ 25ଟା କ୍ୱେଶ୍ଚନ୍ ଏଡ଼୍ କରାଯାଇଛି। 25ର କ୍ୱେଶ୍ଚନ୍ କେତେ ମାର୍କ ରହିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ଓକେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗୁଛି, ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଲାଇକ୍ କରିଦିଅନ୍ତୁ, କାହିଁକି ନା ଏତେ ପରିଶ୍ରମ କରିଛି, ଲାଇକ୍ ଟିକେ ଦରକାର। ଆପଣ ଲାଇକ୍ ଟିକେ କରିଦିଅନ୍ତୁ ଆଉ ଯଦି ପାରୁଛନ୍ତି ସେୟାର ବି କରିଦିଅନ୍ତୁ। ଠିକ୍ ଅଛି। Next question, copper can be converted into gold by. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କପରକୁ ସୁନାରେ କନଭର୍ଟ କରିବା ପାଇଁ କ'ଣ କରାଯାଇପାରିବ? କୁହନ୍ତୁ ମୋତେ, କ'ଣ କରାଯାଇପାରିବ? Artificial radioactivity, heating, electroplating, chemical reaction. କାହା ମାଧ୍ୟମରେ ଆମେ କପରକୁ ଗୋଲ୍ଡରେ କନଭର୍ଟ କରିପାରିବା? ଆନ୍ସର୍ କୁହନ୍ତୁ ମୋତେ। ଆନ୍ସର୍ ହେଇଯିବ ଆର୍ଟିଫିସିଆଲ ରେଡ଼ିଓ ଆକ୍ଟିଭିଟି। ହେଲା, ଆର୍ଟିଫିସିଆଲ ରେଡ଼ିଓ ଆକ୍ଟିଭିଟି ମାଧ୍ୟମରେ ଆପଣ କପରକୁ ଗୋଲ୍ଡରେ କନଭର୍ଟ କରିପାରିବେ। Next question, the three elements needed for healthy growth of the plants are. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ପ୍ଲାଣ୍ଟସ୍ ମାନଙ୍କର ସ୍ୱାସ୍ଥ୍ୟର ବିକାଶ ପାଇଁ କେଉଁ ତିନି ତତ୍ତ୍ୱ ଆବଶ୍ୟକ ପଡ଼ିଥାଏ? କୁହନ୍ତୁ ମୋତେ। NPK, NCP, NK, NSP। କୁହନ୍ତୁ ମୋତେ, ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଆପଣଙ୍କର nitrogen, phosphorus, potassium. Okay, nitrogen, phosphorus, potassium, NPK। N ମାନେ ନାଇଟ୍ରୋଜେନ୍, ପି ବୋଲେ ଆପଣଙ୍କର ଫସ୍ଫରସ୍ ଆଉ ପୋଟାସିୟମ୍ ମାନେ କେ। ହେଲା, ଆପଣଙ୍କର ହେଇଯିବ answer. Next question, clock which moves with the velocity comparable with the velocity of light run. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ନା, ଘଡ଼ି ଯିଏକି ପ୍ରକାଶର ବେଗକୁ ସହିତ ତୁଳନୀୟ। ଯଦି ଆମର ପ୍ରକାଶର ବେଗ ସହିତ ତୁଳନୀୟ ହେବ, ସେ ତାର କ'ଣ ହେବ? ଆପଣଙ୍କର ଫାଷ୍ଟ ହେବ, ସ୍ଲୋ ହେବ, equal to velocity of light ହେବ ନା ୱିଥ୍ ଜିରୋ ଭେଲୋସିଟି ହେବ? ଦେଖନ୍ତୁ, ଆମେ ଯଦି ଘଡ଼ି ସହିତ ଆମର ଭେଲୋସିଟି ଅଫ୍ ଲାଇଟ୍କୁ କମ୍ପେୟାର କରିବା, କ'ଣ ହେବ? ଆନ୍ସର୍ ହେବ ଆପଣ ୱିଥ୍ ଜିରୋ ଭେଲୋସିଟି ହେବ। ଆନ୍ସର୍ ହେବ with zero velocity. Next question, Max Planck received the Nobel Prize in Physics in 1918 for the discovery of. ଦେଖନ୍ତୁ, ମାକ୍ସ ପ୍ଲାଙ୍କ ଯିଏକି ଆମର ଗୋଟେ ବୈଜ୍ଞାନିକ, ସେ ନୋବେଲ ପ୍ରାଇଜ୍ ପାଇଁ ଫିଜିକ୍ସରେ ନୋବେଲ ପ୍ରାଇଜ୍ 1918 ମସିହାରେ ପାଇଥିଲେ। କ'ଣ ପାଇଁ ପାଇଥିଲେ? କ'ଣ ଡିସ୍କଭରି, କେଉଁଟା ଉପକରଣକୁ ଡିସ୍କଭର କରିକି ସେ ପାଇଥିଲେ Nobel Prize? Electron, energy quanta, photon, positron. Answer ହେବ କେଉଁଟା କୁହନ୍ତୁ ମୋତେ। ଆନ୍ସର୍ ହେବ ଏନର୍ଜି କ୍ୱାଣ୍ଟା। ହେଲା, ହେବ energy quanta. Next question, bronze medal is made up of metals. ଦେଖନ୍ତୁ, ବ୍ରୋଞ୍ଜ ମେଡାଲ କାହାକୁ ନେଇ ଗଠିତ ହୋଇଥାଏ? Copper nickel, copper tin, copper silver, copper zinc. Answer କୁହନ୍ତୁ, ଆନ୍ସର୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେଇଯିବ ଆପଣଙ୍କର କେଉଁଟା? କପର ଟିନ୍ ହେବ। ହେଲା, ଆନ୍ସର୍ ହେବ କପର ଆଉ ଟିନ୍। ଫ୍ରେଣ୍ଡସ୍, ଯଦି ଏହାର PDF ଆପଣ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ ଟେଲିଗ୍ରାମ ଗ୍ରୁପ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ର, ସେଠୁ ଜଏନ୍ କରିକି ଆପଣ PDF ପାଇପାରିବେ, ଫ୍ରିରେ PDF ପାଇପାରିବେ। ଆଉ ଦେଖନ୍ତୁ, ଆପଣ ଯଦି OSSC କିମ୍ବା ଯେକୌଣସି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ପ୍ରିପାରେସନ୍ ହୋଇପାରିବେ। Odia grammar, English grammar, mathematics, reasoning, current affairs, GK ସବୁ ପ୍ରକାର ଭିଡ଼ିଓ ମୁଁ ପ୍ରୋଭାଇଡ଼ କରୁଛି। ଠିକ୍ ଅଛି, okay. Next question, Addison disease is caused by the deficiency of dash. ଦେଖନ୍ତୁ, ଆଡିସନ୍ ଯେଉଁ ରୋଗ ଅଛି, ବିମାରୀ, ସେ କାହା ଦ୍ୱାରା ହୋଇଥାଏ? Antidiuretic hormone, luteinizing hormone, melanophore stimulating hormone, ତାପରେ ଆଡ୍ରିନୋକର୍ଟିକୋଟ୍ରପିକ୍ ହରମୋନ୍। ଆନ୍ସର୍ ହେବ କେଉଁଟା? ଆନ୍ସର୍ ହେବ ଆପଣଙ୍କ ଡି, ଆଡ୍ରିନୋକର୍ଟିକୋଟ୍ରପିକ୍ ହରମୋନ୍। ହେଲା। Next question, humming bird belongs to a category called. ଦେଖନ୍ତୁ, ହ୍ୟୁମିଂ ବାର୍ଡ଼ ଯିଏ ଗୋଟେ ପକ୍ଷୀ, ସେ କେଉଁ କ୍ୟାଟାଗୋରୀ ଯାଉଛି ଆପଣ? ଏକ୍ଟୋଥର୍ମ, ଏଣ୍ଡୋଥର୍ମ, ଏକ୍ସୋଥର୍ମ, ହେଟେରୋଥର୍ମ। କୁହନ୍ତୁ ମୋତେ। ଆନ୍ସର୍ ହେଇଯିବ ଆପଣଙ୍କର ଏଣ୍ଡୋଥର୍ମ। ହେଲା, ଏଣ୍ଡୋଥର୍ମ ଯିବ ଆମର humming bird. Next question, radioactive isotope of uranium used in nuclear bomb is. ଦେଖନ୍ତୁ, କ'ଣ ଦେଇଛି କ୍ୱେଶ୍ଚନ୍ ନା, ପରମାଣୁ ବୋମାରେ ପ୍ରଯୁକ୍ତ ୟୁରାନିୟମର ରେଡ଼ିଓଧର୍ମୀ ଆଇସୋଟୋପ କେତେ? ପ୍ରଯୁକ୍ତ ରେଡ଼ିଓଧର୍ମୀ ଆଇସୋଟୋପର ୟୁରାନିୟମରେ ଆଇସୋଟୋପ କେତେ, ରେଡ଼ିଓ ଆକ୍ଟିଭ ଆଇସୋଟୋପ କେତେ? କୁହନ୍ତୁ ମୋତେ, ଆନ୍ସର୍ କେଉଁଟା ହେବ?
ଆନ୍ସର୍ ହେଇଯିବ 92 U 235 ହେଲା। Next question, human population growth is the greatest in developing countries because. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ନା ମାନବ ଜନସଂଖ୍ୟା ବୃଦ୍ଧି ବିକଶିତ ଦେଶରେ ଆପଣ ତାର ସବୁଠୁ ବଡ଼ ହୋଇଥାଏ, ସେଇ ଦେଶ ସବୁଠୁ ବଡ଼ ହୋଇଥାଏ ବିକଶିତ ଦେଶରେ। କେଉଁଟା ହେବ ଆପଣଙ୍କର answer? The birth rate is high developing countries, the death rate is high developing countries, much of the population has already reached the child bearing age, most of the world population lives in industrial countries. କୁହନ୍ତୁ ମୋତେ, ଆନ୍ସର୍ ହେବ the birth rate is high developing countries ହେଲା। ଆନ୍ସର୍ ହେବ the birth rate high developing countries. Next question, which woody raw materials used for the manufacture of paper pulp? ଦେଖନ୍ତୁ, ନିର୍ମିତ କେଉଁ ତତ୍ତ୍ୱ ଅନୁସାରେ ଆମେ କେଉଁ ଜିନିଷ ନେଇକି ଆମେ କ'ଣ କରିବା, ପେପର ପଲ୍ପ ତିଆରି କରିପାରିବା? କଟନ୍, ପପଲାର, ବେଗେଜ୍, ରାଇସ୍ ଷ୍ଟ୍ର। କୁହନ୍ତୁ ମୋତେ, ଆନ୍ସର୍ ହେବ ଆପଣ ପପଲାର ହେଲା। ଆନ୍ସର୍ ହେବ poplar. Next question, rectified spirit contain alcohol about. ଦେଖନ୍ତୁ, ରେକ୍ଟିଫାଇଡ୍ ସ୍ପିରିଟ୍ରେ ଆଲକୋହଲର ପରିମାଣ କେତେ ଥାଏ? 80%, 95%, 70%, 85%. Answer ହେବ ଆପଣଙ୍କର 95% ଥାଏ। Okay, next question, which of the following element is not present abundantly in earth crust? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ନିମ୍ନଲିଖିତ କେଉଁ ତତ୍ତ୍ୱ ପୃଥିବୀର କ୍ରଷ୍ଟରେ ମଜବୁତ ନଥାଏ ହେଲା, କ୍ରଷ୍ଟରେ ମଜବୁତ ନଥାଏ? Silicon, radium, aluminium, carbon. କୁହନ୍ତୁ ମୋତେ ଆନ୍ସର୍ କେଉଁଟା ହେବ, ଗେସ୍ କରନ୍ତୁ। ଆନ୍ସର୍ ହେବ ରେଡ଼ିୟମ୍ ହେଲା, ରେଡ଼ିୟମ୍ ନଥାଏ ଆର୍ଥର କ୍ରଷ୍ଟରେ। Next question, the famous book Al Qanun was written by the Muslim scientist. ଦେଖନ୍ତୁ, କେଉଁ ମୁସଲିମ୍ ସାଇଣ୍ଟିଷ୍ଟ ଅଲ୍ କାନୁନ ବହି ଲେଖିଥିଲେ? କୁହନ୍ତୁ ମୋତେ ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଆପଣଙ୍କର ଅବୁ ଅଲି ସିନା ହେଲା, ଅବୁ ଅଲି ସିନା। ଆନ୍ସର୍ ହେବ Abu Ali Sina. Next question, basic element can converted into gold by. ଦେଖନ୍ତୁ, ବାସିକ୍ ଏଲିମେଣ୍ଟକୁ କ'ଣ କରିକି ଆମେ ସୁନାକୁ କନଭର୍ଟ କରିପାରିବା? ସୁନାକୁ ବାସିକ୍ ଏଲିମେଣ୍ଟକୁ କ'ଣ ଆମେ କ'ଣ ପ୍ରତିକ୍ରିୟା କରିକି ତାକୁ ଗୋଲ୍ଡରେ ପରିବର୍ତ୍ତନ କରିପାରିବା? ଆପଣଙ୍କୁ ଆଗରୁ କିଛି କହିଥିଲି, ଆପଣଙ୍କୁ ଏଇ କ୍ୱେଶ୍ଚନ୍ ଆସିଥିଲା। ଆନ୍ସର୍ ହେବ ଆର୍ଟିଫିସିଆଲ ନ୍ୟୁଟ୍ରାଲ ଯେଉଁ ନ୍ୟୁକ୍ଲିୟର ରେଡ଼ିଓ ଆକ୍ଟିଭିଟି ହେଲା। ଆନ୍ସର୍ ହେବ artificial nuclear radioactivity. Next question, a light year is unit of. ଦେଖନ୍ତୁ, ଲାଇଟ୍ ଇୟର୍ କାହାର ୟୁନିଟ୍ ହୋଇଥାଏ? ଟାଇମ୍, ଏନର୍ଜି, ଲେନ୍ଥ, ମାସ୍। କୁହନ୍ତୁ ମୋତେ ଲାଇଟ୍ ଇୟର୍ର ୟୁନିଟ୍ କ'ଣ? ଲାଇଟ୍ ଇୟର୍ କାହାର ୟୁନିଟ୍? ଲେନ୍ଥର ୟୁନିଟ୍ ହେଲା, ଲେନ୍ଥ ମନେ ରଖନ୍ତୁ length. Next question, one of the main function of the earth ozone layer is to. ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି ନିମ୍ନଲିଖିତ ମଧ୍ୟରୁ ପୃଥିବୀର ଓଜୋନ ପ୍ରସ୍ତର ମୁଖ୍ୟ କାର୍ଯ୍ୟ କ'ଣ? ଦେଖନ୍ତୁ, prevent global warming, filter out ultraviolet rays, absorb population, all of the above. କୁହନ୍ତୁ ମୋତେ ଆନ୍ସର୍ ହେବ ଆପଣ କେଉଁଟା? ଅତି ବାଇଗଣୀ ରଶ୍ମିକୁ ସେ ଛେକିଥାଏ ହେଲା, filter out ultraviolet rays. Next question, person with following blood groups are considered to be universal recipients. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ନିମ୍ନଲିଖିତ ରକ୍ତ ସମୂହ ବ୍ୟକ୍ତି କେଉଁ ବ୍ୟକ୍ତି ସମସ୍ତଙ୍କୁ ରକ୍ତ ବ୍ଲଡ଼ ନେଇପାରିବ? A plus, B plus, OB plus, O plus. କୁହନ୍ତୁ ମୋତେ କେଉଁ ବ୍ୟକ୍ତି, କେଉଁ ଗ୍ରୁପ୍ର ବ୍ୟକ୍ତି ଯିଏକି ସବୁଠାରୁ ବ୍ଲଡ଼ ନେଇପାରିବ? ଆନ୍ସର୍ ହେବ କେଉଁଟା? AB plus ହେଲା। ଆନ୍ସର୍ ହେବ AB plus. AB ପ୍ଲସ୍ର ବ୍ୟକ୍ତି ସବୁଠୁ ବ୍ଲଡ଼ ନେଇପାରିବ, AB plus. Next question, study of life in outer space is known as. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ଆଉଟର ସ୍ପେସ୍ର ଲାଇଫ୍ ଷ୍ଟଡି ଅଫ୍ ଲାଇଫ୍କୁ କ'ଣ କୁହାଯାଇଥାଏ ହେଲା? ଲାଇଫ୍ ଅଫ୍ ଆଉଟର ସ୍ପେସ୍ର ଷ୍ଟଡିକୁ ଆମେ କ'ଣ କହିଥାଉ? ଏଣ୍ଡୋବାୟୋଲୋଜି, ଏକ୍ସୋବାୟୋଲୋଜି, ଏଣ୍ଟେରୋବାୟୋଲୋଜି, ନିଓବାୟୋଲୋଜି, ମାଇକ୍ରୋବାୟୋଲୋଜି। କୁହନ୍ତୁ ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଏକ୍ସୋବାୟୋଲୋଜି ହେଲା, ଏକ୍ସୋବାୟୋଲୋଜି। ଆନ୍ସର୍ ହେବ exobiology. Next question, the name of the common mineral salt present in sweat is. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ମିଠାରେ ମହଜୁଦ ଥିବା ସାଧାରଣତଃ ଖଣିଜ ଲବଣର ନାମ କ'ଣ? ଦେଖନ୍ତୁ, ମିଠାରେ ଆପଣ ମିଠା ଖାଇଲେ ଟିକେ ଲୁଣିଆ ଲୁଣିଆ ଲାଗିଥାଏ ବି, ସେଥିରେ ଆପଣ ଯେଉଁ ଲବଣ ମିଶିକି ରହିଛି ମିନେରାଲ ସଲ୍ଟ, ସେଟା ତାର ନାଁ କ'ଣ? Calcium oxalate, potassium sulphate, sodium chloride, iron sulphate, none of the above. Answer ହେବ କେଉଁଟା କୁହନ୍ତୁ ମୋତେ? ଆନ୍ସର୍ ହେଇଯିବ ସୋଡ଼ିୟମ୍ କ୍ଲୋରାଇଡ୍। ମନେ ରଖନ୍ତୁ, ମିଠାରେ ସୋଡ଼ିୟମ୍ କ୍ଲୋରାଇଡ୍ ନାମକ ମିନେରାଲ ସଲ୍ଟ ଥାଏ। Next question, sensitive layer of the eye is. ଦେଖନ୍ତୁ, ଆଖିର ସମ୍ବେଦନଶୀଳର ପ୍ରସ୍ତରର ନାମ କ'ଣ? Choroids, sclerotic, retina, cornea, none of the above. କୁହନ୍ତୁ ମୋତେ ସମ୍ବେଦନଶୀଳ କେଉଁଟା? ଆନ୍ସର୍ କେଉଁଟା? ଆନ୍ସର୍ ହେବ ରେଟିନା ହେଲା। ରେଟିନା ହେଉଛି ଆପଣଙ୍କର sensitive layer, retina.
Next question, laughing gas has chemical composition of the following two elements. ଦେଖନ୍ତୁ, ଲାଫିଂ ଗ୍ୟାସ୍ କେଉଁଟା? ଲାଫିଂ ଗ୍ୟାସ୍ ଆପଣ ନାଇଟ୍ରସ୍ ଅକ୍ସାଇଡ୍ N2O। କାହାର ସେଟା ଆମର କାହାର ଯେଉଁ ମିଶ୍ରଣ ସେଟା? Nitrogen plus hydrogen, nitrogen plus carbon, nitrogen plus oxygen, ତାପରେ ଅକ୍ସିଜେନ୍ ପ୍ଲସ୍ କାର୍ବନ। ଦେଖନ୍ତୁ, ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେଇଯିବ ନାଇଟ୍ରୋଜେନ୍ ଆଉ ଅକ୍ସିଜେନ୍ ହେଲା ମିଶ୍ରଣରେ ଆମର N2 ହେଇଥାଏ, nitrogen oxygen. Next question, what is the cleanse of diabetic body born to parents both heterozygous normal? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ମାତା ପିତାଙ୍କ ଠାରୁ ଜନ୍ମ ନେଇଥିବା ମଧୁମେହ, ମାତା ପିତାଙ୍କୁ ନେଇ ଠାରୁ ଜନ୍ମ ନେଇଥିବା ଶିଶୁ ଯିଏକି ମଧୁମେହ ରୋଗରେ ପୀଡ଼ିତ ଥିବ, ସେ କେତେ ପରସେଣ୍ଟ ଆପଣଙ୍କର ମଧୁମେହରେ ରୋଗ ବାପାଙ୍କରୁ ଆମର ପ୍ୟାରେଣ୍ଟସରୁ ଆଣିଥାଏ? 0, 1/4, 1/2, 3/4। କେତେ ପରସେଣ୍ଟ ସେ ବାପାଙ୍କଠୁ ଆଣିଥାଏ ସେଟା କୁହନ୍ତୁ ମୋତେ। ଆନ୍ସର୍ ହେବ 1/4 ହେଲା, 1/4। Next question, which of the following is not a part of Darwinism? ଦେଖନ୍ତୁ, କେଉଁ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଡାରୱିନିଜିମ୍ର ପାର୍ଟ ନୁହଁ? Over production, natural selection, inheritance of acquired characters, competition of survival, none of the above. Answer ହେବ କେଉଁଟା? ଓଭର ପ୍ରଡକ୍ସନ୍ ହେଲା, ଆନ୍ସର୍ ହେବ over production. Next question, role of biotechnology in the production of food based on. ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି, କାହା ଉପରେ ଆଧାରିତ ଭୋଜନ ଉତ୍ପାଦନରେ ଜୈବ ପ୍ରୌଦ୍ୟୋଗିକୀର ଭୂମିକା ରହିଥାଏ? Decomposition, respiration, digestion, fermentation, none of the above. Answer କୁହନ୍ତୁ ମୋତେ। ଆନ୍ସର୍ ହେବ ଫର୍ମେଣ୍ଟେସନ୍ ହେଲା, ଫର୍ମେଣ୍ଟେସନ୍ରେ ତାର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ fermentation. Next question, which of the drug abuse involves most risk of infection with HIV AIDS virus? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଏଡ୍ସ ଭାଇରସ୍ କେଉଁ କାରଣ ଯୋଗୁଁ ଅଧିକ ଦ୍ୱାରା ବ୍ୟାପିଥାଏ? Cigarette smoking, using alcohol, injection of heroin, taking too much aspirin. Answer କୁହନ୍ତୁ ମୋତେ। ଆନ୍ସର୍ ହେବ କେଉଁଟା? ଇଞ୍ଜେକ୍ସନ୍ ଅଫ୍ ହେରୋଇନ୍ ହେଲା, injection of heroin. Next question, founder of modern astronomy was. ଦେଖନ୍ତୁ, ଫାଉଣ୍ଡର ଆମର ଯେଉଁ ମଡର୍ଣ୍ଣ ଆଷ୍ଟ୍ରୋନୋମିର ଫାଉଣ୍ଡର କିଏ କୁହନ୍ତୁ ମୋତେ। ଆନ୍ସର୍ ହେବ କିଏ? Archimedes, William Gilbert, Nicolaus Copernicus, Michael Faraday, none of the above. Answer ହେଇଯିବ ଆପଣ ନିକୋଲାସ୍ କପର୍ନିକସ୍ ହେଲା, ନିକୋଲାସ୍ କପର୍ନିକସ୍। ଏଠି ଆନ୍ସର୍। ଫ୍ରେଣ୍ଡସ୍, ହେଇଥିଲା 25 କ୍ୱେଶ୍ଚନ୍। 25ରୁ କେତେ ମାର୍କ ଆପଣ ରହିଲା ମୋତେ କୁହନ୍ତୁ କମେଣ୍ଟ ମାଧ୍ୟମରେ। ଯଦି ଭିଡ଼ିଓ ପସନ୍ଦ ଲାଗେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। Thank you for watching.